ଗୁରିଆବାରି ଗ୍ରାମରେ ଥିବା ତ୍ରିନାଥଦେବଙ୍କ ପୀଠରେ ଭାଗବତ ସପ୍ତାଙ୍ଗ ଆରମ୍ଭ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସ୍କା ପଞ୍ଚାୟତର ଗୁରିଆବାରି ଗ୍ରାମରେ ଥିବା ତ୍ରିନାଥଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଭାଗବତ ସପ୍ତାଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଗୁରିଆବାରି ଗ୍ରାମବାସୀ, ରତାଖଣ୍ଡି ଗ୍ରାମବାସୀ, କେନ୍ଦୁପଲ୍ଲୀ ଗ୍ରାମବାସୀ, କୋନ୍ଦୁଆପଲ୍ଲୀ ଗ୍ରାମର ଗ୍ରାମବାସୀ ଅନୁଷ୍ଠିତ କରାଇଛନ୍ତି। ଏଥିରେ ପ୍ରତ୍ୟହ ହୋମଯଜ୍ଞ ଓ ସୂର୍ଯ୍ୟଙ୍କ ପୂଜା ଏବଂ ଭାଗବତ ପଠନ ହେଉଅଛି। କାର୍ଯ୍ୟକ୍ରମରେ ଗଣିଆ ବ୍ଲକ ଅନ୍ତର୍ଗତ ଡଙ୍କାରୀସାହି ଗ୍ରାମର ବ୍ୟାସ ପଣ୍ଡିତ ଯଶୋବନ୍ତ ଶତପଥୀ, କର୍ତ୍ତା ଭାବେ ଗୁରିଆବାରି ଗ୍ରାମର ସୁରେଶ କୁମାର ସ୍ୱାଇଁ, ପ୍ରଫୁଲ୍ଲ ବାବା, କୃଷ୍ଣ ବାବା, କାଶୀସାରେ, ଗୋଛାବାରି ଗ୍ରାମର ମାଧବ ପରିଡ଼ା, ମୋହନୀ ମହାଖୁଡ଼ା ପ୍ରମୁଖ ଉପସ୍ଥିତ ରହି ଭାଗବତ ସପ୍ତାଙ୍ଗ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ପ୍ରତ୍ୟହ ସକାଳ ସନ୍ଧ୍ୟାରେ ବହୁ ଭକ୍ତଙ୍କ ସମାଗମ ହୋଇଅଛି। ନୟାଗଡ଼ରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।